ନମସ୍କାର ଦର୍ଶକ ବନ୍ଧୁ, କିପରି ଅଛନ୍ତି ସମସ୍ତେ? ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ପ୍ରେମୀ ଏବଂ ଭ୍ଲଗ୍ସକୁ। ଦର୍ଶକ ବନ୍ଧୁ, ଆସନ୍ତା କିଛି ଦିନ ପରେ ଆସୁଅଛି ରାକ୍ଷୀ ପୂର୍ଣ୍ଣିମା, ତା ସହିତ ଆସୁଛି ଗହ୍ମା ପୂର୍ଣ୍ଣିମା ଏବଂ ରାକ୍ଷୀ ପୂର୍ଣ୍ଣିମା ଏବଂ ବଳଭଦ୍ର ଜନ୍ମ। ତ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଏକ ବିଶେଷ ଭିଡ଼ିଓଟିଏ ଆଣିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଶ୍ରୀମନ୍ଦିର ଆମ ଓଡ଼ିଆ ସଂସ୍କୃତିର ପରିଚୟ। ବିଶ୍ୱର ସମସ୍ତ ଦେବାଦେବୀ ମଧ୍ୟ ପ୍ରଥମ ବନ୍ଧନର ସଂକଳ୍ପ ଶ୍ରୀ ଜଗନ୍ନାଥ। ବର୍ଷକ ପାଇଁ ଥରେ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ଦର୍ଶନ ଦେଇ ଆସୁଛନ୍ତି। ଶ୍ରାବଣ ପୂର୍ଣ୍ଣିମା, ଯାହାକୁ ଓଡ଼ିଆମାନେ ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ବି କହିପାରିବେ। ଏହି ଦିନ ଯେପରି ସାଧାରଣ ଲୋକଙ୍କ ମଧ୍ୟରେ ଭଉଣୀ ଭାଇର ଅତୁଟ ବନ୍ଧନ ଥାଏ, ସେହିପରି ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ପ୍ରତି ଭଉଣୀ ସୁଭଦ୍ରାଙ୍କ ଥିଲା ଅତୁଟ ବନ୍ଧନ। ଗ୍ରୀଷ୍ମ କାଳରେ ପ୍ରବଳ ଗରମ ହେଉଥିବାରୁ ଜଗନ୍ନାଥ ଏକା ଆସିନଥିଲେ, ସାଙ୍ଗରେ ବଳଭଦ୍ର ଓ ସୁଭଦ୍ରାଙ୍କୁ ମଧ୍ୟ ନେଇ ଆସିଥିଲେ। ସେହିପରି ଲୋକେ ସେହିଦିନ ନିଜ ହାତରେ ଭଉଣୀ ଦ୍ୱାରା ଅଟୁଟ ବନ୍ଧନର ରାକ୍ଷୀଟିଏ ବାନ୍ଧି ଆସନ୍ତି। ଏହି ଦିବସଟିକୁ ବ୍ରହ୍ମା ପ୍ରଥମେ ନିଜ ଭଉଣୀ ସୁଭଦ୍ରାଙ୍କ ପାଇଁ କରିଥିଲେ। ପରେ ଏହି ପରମ୍ପରା ଲୋକତନ୍ତ୍ର ହେବାରେ ଲାଗିଥିବାରୁ ଆଜି ପର୍ଯ୍ୟନ୍ତ ସେହି ପରମ୍ପରା ଆସୁଛି। ସେହିଦିନ ବଳଦେବ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳନର ରହିଛି ଏକ ରୋଚକ କିମ୍ବଦନ୍ତୀ। ମାତା ଦେବକୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ପୁତ୍ର ବଳଦେବ। କୁହାଯାଏ, ସେ ଥିଲେ ଦେବକୀଙ୍କର ସପ୍ତମ ପୁତ୍ର। ସେହିଦିନ ମାର୍କଣ୍ଡେୟ ପୁଷ୍କରିଣୀରେ ଅନୁଷ୍ଠିତ ହୁଏ ବଳଦେବ ଜନ୍ମ। ସେହିଦିନ ସୁଦର୍ଶନ ଜଗନ୍ନାଥଙ୍କ ପାଖରେ ଲାଗି ହୋଇଥିବା ଆଜ୍ଞାମାଳକୁ ଆଣି ପୁଷ୍କରିଣୀରେ ଆଗମନ କରନ୍ତି। ଏହାପରେ ବଳଭଦ୍ରଙ୍କର ଆବିର୍ଭାବ ହୋଇଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଆନନ୍ଦ ଦେଇଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।